Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ମୁଁ ଜଗନ୍ନାଥ ମନ୍ଦିରରୁ, ତ ମାନେ ଜଗନ୍ନାଥଙ୍କ ପାଖରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏବେ ସକାଳୁ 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 ମାନେ 8ଟା 9ଟା ହେଇଛି। 9ଟାରେ ଆମେ ଆସିଯାଇଛୁ, ମା ପୁଅ ମନ୍ଦିର ଆସିଯାଇଛୁ। ଆଉ ମନ୍ଦିର ଆସିଛୁ ଏଇଥିପାଇଁ କି ଆମେ ଆକ୍ଚୁଆଲି କୁଆଡ଼େ ଯିବା ପାଇଁ ରେଡ଼ି ହେଇକି ଯାଇଥିଲୁ, ତ ସେଟା ଆମର କ୍ୟାନସଲ୍ ହେଇଗଲା। ତ ମୋ ପୁଅର ବି ଇଚ୍ଛା ଥିଲା କି ମନ୍ଦିର ଯିବା, ମନ୍ଦିର ଯିବା। ତ ଟାଇମ୍ ହେଉନଥିଲା। ଇଭିନିଂରେ ତା ଟ୍ୟୁସନ୍ ହେଉଥିଲା, ସକାଳେ ତା ସ୍କୁଲ ହୋଇଯାଉଥିଲା। ଆଉ ସଟରଡେ ମାନେ ସେ ଯେବେଠୁ ନୀଳାଦ୍ରି ବିଜେ ହେଇଛି, ସେବେଠୁ ସେ କହୁଥିଲା କି ଜଗନ୍ନାଥ ମନ୍ଦିର ଯିବ, ଦର୍ଶନ କରିବ। ମାନେ ସେ ପୁରାଟା ପ୍ରୋସେସ୍, ମାନେ ଯେତିକି ବି ଠାକୁରଙ୍କର ଅଛି ହେଇଛି, ରଥଯାତ୍ରାଠୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ସବୁ ଦେଖିଛି। ତ ଏବେ ସେ ଜଗନ୍ନାଥ ମନ୍ଦିର ଦେଖିନଥିଲା, ତ ଜଗନ୍ନାଥ କେମିତି ଯାଇକି ଅଛନ୍ତି ବୋଲି ସେ ଦେଖିନଥିଲା। ତ ସେ କେବେଠୁ ଲଗେଇଥିଲା। ମୁଁ କହିଲି ହଉ ଚାଲ, ଠିକ୍ ଅଛି। ଏମିତି ଗାଧେଇ ପାଧେଇ ଆମେ ରେଡ଼ି ହେଇଯାଇଥିଲୁ। ତ ଆମେ ଆସିଯାଇଛୁ ଜଗନ୍ନାଥ ମନ୍ଦିର। ଏଇନା ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ଟିକେ ମନ୍ଦିର ବୁଲିକି ତାପରେ ଯିବୁ। ତ ଦେଖନ୍ତୁ, ସେ ପୁରା ତାର ବହୁତ ହି ଇଣ୍ଟରେଷ୍ଟ, ମାନେ ବହୁତ ହି ତାର ମାନେ ସବୁ ଯିବା ଦେଖିବା, ମାନେ ମନ୍ଦିର ଯିବା ଏସବୁରେ ତାର ବହୁତ ଇଣ୍ଟରେଷ୍ଟ, ଯେଉଁଟାକି ମୋର ପୁରା ଅପୋଜିଟ୍ ପୁରା। ସିଏ ମାନେ ମୁଁ ମାନେ ଏତେ ମନ୍ଦିର ଫନ୍ଦିର ଏତେ ଯାଏନି, ମୁଁ ବି ଜାଣିନି କ'ଣ ପାଇଁ ତ ଏତେ ଯାଏନି ମୁଁ। ତ ଏବେ ମୋ ପୁଅ ପାଇଁ ମୁଁ ଯାଉଛି। ମେ ବି ମୋ ପୁଅ ମୋ ମାନେ ମୁଁ ଯିବାର ମାଧ୍ୟମ ହେଉଛି ମୋ ପୁଅ। ତ ଏବେ ମୋତେ ବି ମାନେ ଆକ୍ଚୁଆଲି ମନ୍ଦିର ଗଲେ ଆକ୍ଚୁଆଲି ଗୋଟେ ମନକୁ ଗୋଟେ ବହୁତ ହି ପଜିଟିଭ୍ ଭାଇବ୍ ଆସେ, ଭଲ ଲାଗେ, ଶାନ୍ତି ଲାଗେ। ତ ମୋର ବି ଏମିତି କିଛି ମୁଡ଼୍ ଅଫ୍ ଥିଲା, ତ ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ମନ୍ଦିର ଗଲା ପରେ। ତ ମୁଁ ଭାବିଛି ଏବେ ଟିକେ ରେଗୁଲାରଲି, ମାନେ ୱିକଲି ହଉ, ମନ୍ଥଲି ହଉ, ଯେମିତି ହେଲେ ବି ଟିକେ ଟିକେ ଆସିବି ମନ୍ଦିର। ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଉ ଏପଟେ ଆମେ ଏଇଟା ମନ୍ଦିର ଚାରି ମାନେ ବେଢ଼ା ବୁଲିବୁ। ତ ଦେଖନ୍ତୁ, ସବୁ ସବୁ ଜଗନ୍ନାଥ ରଥଯାତ୍ରା ଯେହେତୁ ଯାଇଥିଲା, ତ ସେଥିପାଇଁ ସବୁ କଲର୍ ହେଇଛି, ସେ ବାଉଁଶ ଫାଉଁଶ ବନ୍ଧା ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଛୋଟ ମନ୍ଦିର କିନ୍ତୁ ବହୁତ ହି ସୁନ୍ଦର। ତ ସାଇଡ଼୍ରେ ସବୁ ଭଗବାନ ଅଛନ୍ତି, ସରସ୍ୱତୀ ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି, ସବୁ ଅଛନ୍ତି। ତ ମୋ ପୁଅ ପୁରା ବୁଲି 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 ସମସ୍ତଙ୍କୁ ଦର୍ଶନ କରିବ, ମୁଣ୍ଡିଆ ମାରିବ। ତ ଚାଲନ୍ତୁ ତା ସହିତ ଯିବା। ସେ ଗୋଟେ ବି ଠାକୁରଙ୍କୁ ଛାଡ଼ିବନି, ଗୋଟେ ବି ଠାକୁରଙ୍କୁ ଛାଡ଼ିବନି। ମୁଁ ପଛେ ଛାଡ଼ିଦେବି, କିନ୍ତୁ ସିଏ ଗୋଟେ ବି ଛାଡ଼ିବନି। ତ ଚାଲନ୍ତୁ ତା ସହିତ ଯିବା ଆଉ ସମସ୍ତେ ଆମେ ବି ଦର୍ଶନ କରିବା। ଆକ୍ଚୁଆଲି କ'ଣ ହେଇଥିଲା ନା, ସକାଳୁ ଆମେ ପୁରା ମୋ ହଜବେଣ୍ଡ କହିଥିଲେ କି ଭୁବନେଶ୍ୱର ଯିବାକୁ। ତ ଆମେ କାଲିଠୁ ସେ କହିଛନ୍ତି କି ଭୁବନେଶ୍ୱର ଯିବା ବୋଲି। ତ ମୁଁ ଘରେ ବି କହିଦେଇଥିଲି। ତ ସକାଳୁ ବି ଘରୁ ଫୋନ୍ କରିଥିଲେ କି ହଁ, ଆମେ ଯିବୁ ବୋଲି କହିଦେଇଥିଲୁ। ତ ତାପରେ ମୁଁ ଗାଧୋଇବାକୁ ଗଲି, ଗାଧୋଇ ପାଧୋଇ ଆସିଲି, ମୋ ପୁଅକୁ ବି ଗାଧୋଇବାକୁ ଛାଡ଼ି ଦେଇଥିଲି। ତ ଜଷ୍ଟ ମୁଁ ବ୍ୟାଗ୍ ପ୍ୟାକ୍ କରିବାକୁ ଯାଉଛି, ତାଙ୍କ ମୁଡ଼୍ କ'ଣ ହେଲା, ଚିଡ଼ଚିଡ଼ ହେଇକି କହିଲେ କି ନାଇଁ ଯିବାନି। ମାନେ କିଛି କାରଣ ନାହିଁ, କାରଣ କିଛି ନାହିଁ। ତ ଆମେ ସେଇଠୁ କ'ଣ କଲୁ ନା, ମୋ ପୁଅ ସେଇଠୁ ସିଏ ତ ବାହାରି ଯାଇଛି, ମୋ ପୁଅ ତ ଛାଡ଼ିବନି ସେ କୁଆଡ଼େ, ମାନେ ରେଡ଼ି ହେଇଛି ମାନେ ସେ। ତାପରେ କହିଲେ, ମୁଁ କହିଲି ନାଇଁ ଯିବାନି ଆଜି। ତ ସେ କହିଲା କି ତାହେଲେ ମନ୍ଦିର ଯିବ। ତ ମନ୍ଦିର ଯିବେ କହିଲେ ଯେମିତି, ମୁଁ ହଉ ଠିକ୍ ଅଛି, ଚାଲ ମନ୍ଦିର ଆମେ ପଳେଇବୁ। ତ ଆମେ ମା ପୁଅ ରେଡ଼ି ହେଇଥିଲୁ, ତ ସେଥିପାଇଁ ମନ୍ଦିର ପଳେଇ ଆସିଲୁ। ଆଉ ଆକ୍ଚୁଆଲି ମନ୍ଦିର ଆସିକି ବହୁତ ହି ଭଲ ଲାଗିଲା। ଆଉ ଆମର ପ୍ରୋଗ୍ରାମ୍ ଥିଲା କି ଆମେ ଆଜି ଯିବୁ, ତ ମୋ ଝିଆରୀ ପୁତୁରା ବି ସେମାନେ ଯାଇଥାନ୍ତେ, ତ ସେମାନେ ଆସିଥାନ୍ତେ ସଣ୍ଡେ। ତ ସଣ୍ଡେ ଆସିଥିଲେ ଆମେ ସବୁ ମିଶିକି ଆସିଯାଇଥାନ୍ତୁ, ତ ଏକାଥରେ ପଳେଇ ଆସିଥାନ୍ତୁ। ତାଙ୍କର ବି ସପିଂ କରିବାର ଥିଲା, ତ ଆମର ବି କିଛି, ଆମର ତ କିଛି ନଥିଲା, ବଟ୍ ଆମେ ଯାଇଥାନ୍ତୁ ଟିକେ ବୁଲିକି ଆସିଥାନ୍ତୁ, ଆଉ ଘରେ କେତେ ରହିବ ସେଇଥିପାଇଁକା। ତ ଏମିତି ହେଲା ଏତେ ବିରକ୍ତି ଲାଗିଲା ଆଉ କୁହନ୍ତୁନି। ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ତାଙ୍କ ଘର ଲୋକଙ୍କର ମାନେ ଇମୋସନ୍ ସହିତ ତାଙ୍କର ଇମୋସନ୍ ବୋଲି କିଛି ନାହିଁ, ମାନେ ତାଙ୍କ ଖୁସି ସେ ଖୁସି ତ ଖୁସି, ଆଉ କାହାକୁ ହର୍ଟ କରିଦେବେ କେତେବେଳେ କ'ଣ, ମାନେ ସେମାନେ ଫିଲ୍ ବି କରନ୍ତିନି କି ୟାକୁ କଷ୍ଟ ହେଉଛି, ଏ କଥାଟା ମୁଁ କହିବିନି। ଆଉ ତାଙ୍କ ଆକ୍ଚୁଆଲି ଫ୍ୟାମିଲି ତାଙ୍କର ମାନେ ଗୋଟେ ଥାଏ ନା ଜେନେଟିକ୍, ସେଇ ଟାଇପ୍ର। ତ ଜେନେଟିକ୍ ହିଁ ସେଇଆ, ସମସ୍ତେ ସେମିତି ଗୋଟେ ଟାଇପ୍ର କି କାହାକୁ ମାନେ ହର୍ଟ କରିଦେବେ, ମାନେ ଇମୋସନାଲି ଯେଉଁ ହର୍ଟ ତାଙ୍କୁ ଲାଗେ କି ଏଇଟା କିଛି ନୁହେଁ, ତ ସେ କିଛି ବି କହିଦେବେ, କିଛି ବି ଫରକ ପଡ଼ିବନି ତାଙ୍କୁ। ବଟ୍ ତାଙ୍କୁ ଯଦି କ'ଣ ଟିକେ କହିଦେବ, ତାଙ୍କୁ ବହୁତ ମାନେ ତାଙ୍କୁ କଷ୍ଟ ହେଇଗଲେ ସେ ଦୁନିଆ ଓଲଟେଇ ଦେବେ କି ଏମିତି କାହିଁ କହିଲୁ, ସେମିତି କାହିଁ କହିଲୁ, ସେମିତି କାହିଁ କହିଲୁ। କିନ୍ତୁ ସିଏ ଯେଉଁ ଯେଉଁ କାମ ଗୁଡ଼ାକ କରୁଥିବେ, ଇମୋସନାଲି ହର୍ଟ କରୁଥିବେ, ସେଗୁଡ଼ା କିଛି ନୁହେଁ। ତ ଛାଡ଼ନ୍ତୁ, କାହାର କାହାର ସବୁ ନେଚର୍ ଥାଏ ଯେମିତି, ଆଉ ସମସ୍ତଙ୍କୁ ଜଜ୍ କଲେ ବି ଆଉ କ'ଣ କରିବେ? ଯାହା ନେଚର୍ ଯେମିତି ତାଙ୍କୁ ସେମିତି ଛାଡ଼ିଦେବା, କିଛି ନାହିଁ। ଆଉ ଯାହାର ଯାହା ପ୍ରକୃତି, ଏଟା ସେଇଟା ମାନେ ଯିବନି, ତ ଯେତେ ଚେଞ୍ଜ କଲେ ବି ସେ ଯିବନି। ତ ଛାଡ଼ନ୍ତୁ, ମୁଁ ତ ଛାଡ଼ି ଦେଇଛି। ତ ଚାଲନ୍ତୁ, ତ ଏଇନା କ'ଣ କରିବା ନା, ଆମେ ଆସିଯାଇଛୁ ଲକ୍ଷ୍ମୀଙ୍କ ମନ୍ଦିର। ତ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିସାରିକି ତ ଏଇଠି ଟିକେ ମୁଁ ବସିବି। ମୋତେ ଯେତେବେଳେ ମୁଁ ଆସେ ଏଇଠି ବସେ ଟିକେ। ଆଉ ଏଇଠି ବସିଲେ ନା ବହୁତ ହି ବଢ଼ିଆ ଲାଗେ, କାରଣ ମନ୍ଦିର ଚାରିପଟ ସବୁ ଦେଖାଯାଏ, ତ ବହୁତ ଭଲ ଲାଗେ ଏଇଠି। ତ ଏଇନା ଆମେ ମା ପୁଅ ଟିକେ ବସିଛୁ। ମୋ ପୁଅ ତ ଜମା ବସିବନି, ସେ ଚାରିଆଡ଼େ ଖାଲି ବୁଲୁ, ଟୋଟାଲି ସେ ବସିବନି। ତ ଆମେ ଟିକେ ବସି, ମୁଁ ଟିକେ ବସିଛି, ତାପରେ ଆଉ ଟିକେ ଦେଖ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି ଦେଖାଯାଉଛି। ଆଉ ଆଜିର ୱେଦର ଥିଲା ପୁରା ପୁରା ଅସମ ୱେଦର ଥିଲା, ମାନେ ଏତେ ବଢ଼ିଆ ୱେଦର ଥିଲା ଆଉ କୁହନ୍ତୁନି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା କଲର୍ ୱାଲର୍ ଦେଇକି ମନ୍ଦିର ବହୁତ ହି ସୁନ୍ଦର ହେଇଯାଇଛି। ଆଉ ଲକ୍ଷ୍ମୀ ମନ୍ଦିରଟାକୁ ମେ ବି କରିନାହାନ୍ତି, ମେ ବି ତାଙ୍କର କାମ ଚାଲିଛି, ତ ସେ କିଛି କରୁଛନ୍ତି, କାମ ଚାଲିଛି ଏବେ ସବୁ। ତ ଆମର ମନ୍ଦିର ଦର୍ଶନ ତ ସରିଗଲା, ଏବେ ଆମେ ଯାଉଛୁ।
ବାହାରିକି ଯିବୁ। ଆଉ ଏ ଦେଖନ୍ତୁ, ଉପରେ ଚଢ଼ିବା ପାଇଁ ବି ସିଡ଼ି କରାହେଇଛି ଦେଖନ୍ତୁ। ତ ମେ ବି ସେ ଚଢ଼ିକି ଉପରେ ବାନା ଚେଞ୍ଜ ହେଉଥିବ, ବାନା ଲଗାଉଥିବେ। ତ ଏଇନା ଆମର ଦର୍ଶନ ସରିଗଲା, ଏଇନା ଆମେ ବାହାରକୁ ଯିବୁ।
ହଁ ପୁଅ। ଆଜି ମନ୍ଦିର ଯିବା। ଆଉ
କୋଉ ମନ୍ଦିର ଯିବା?
ଧକଳାଇ ମନ୍ଦିରଟା।
ଦକ୍ଷିଣ ଦକ୍ଷିଣକାଳୀ।
ଦକ୍ଷିଣକାଳୀ ମନ୍ଦିରଟା।
ତ ମୋ ପୁଅ ଏଇଠି କହିଲାଣି କି ଆଉ ଗୋଟେ ମନ୍ଦିର ଯିବ। ତ ଚାଲନ୍ତୁ ଯିବା ତାକୁ ନେଇକି, ନହେଲେ ସେ ଛାଡ଼ିବନି, ସେ ଯିବ ମାନେ ଯିବ। ତ ଦକ୍ଷିଣାନୀ ମାନେ ସେ ଦକ୍ଷିଣକାଳୀ କହିପାରୁନି, ସେ ଦକ୍ଷିଣାନୀ କହୁଛି ସେଥିପାଇଁ। ତ ଆମେ ଆସିଯାଇଛୁ ଏବେ ଦକ୍ଷିଣକାଳୀ ମନ୍ଦିର। ତ ଏଇଠି ଟିକେ ଦର୍ଶନ କରିଦେବା। ଆଉ ଚାରିଆଡ଼େ ସେ ଦେଖନ୍ତୁ, ସବୁ ମୁଣ୍ଡିଆ ମାରିବ, ମାନେ କାନ୍ଥ ବାଡ଼ ସେ ଯେତିକି ଅଛି ସେ ଜମାରୁ ବି ଛାଡ଼ିବନି, ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିବ। ତ ଫାଷ୍ଟ ଆମେ ଏଠୁ ଟିକେ ଦୀପ ନେଇଯିବା, ଟିକେ ଗୋଟେ ଦୀପ ଲଗେଇଦେବା। ଆଉ ତାପରେ ଏବେ ନା ଖରା ଟିକେ ଟିକେ ହେଇଗଲାଣି, ମାନେ ଟିକେ ପାଗ ତ ଭଲ ଥିଲା, ବଟ୍ ଟିକେ ଗୁଳୁଗୁଳୁ ଟାଇପ୍ର ଟିକେ ଲାଗୁଛି। ତ ସେଇଥିପାଇଁ ଟିକେ ଅଡ଼୍ ଲାଗୁଛି, ମାନେ ଗରମ ଗରମ ଲାଗିଯାଉଛି ପୁରା, ମାନେ ଅଜୀବ ଟାଇପ୍ର ପୁରା ୱେଦର ହେଇଗଲାଣି ଏବେ, ଗୁଳୁଗୁଳି ଲାଗୁଛି ନା, ସେଇଥିପାଇଁ ସେମିତି ଲାଗୁଛି। ତ ଚାଲନ୍ତୁ ନେଇଯିବା ଏଇନା ଦୀପ।
ଦୀପ ଗୋଟେ କେତେଟା? ଗୋଟେ
10 ଟଙ୍କା ନା 20 ଟଙ୍କା?
10 ଟଙ୍କା ଦେଇଦିଅ ପତ୍ର। ଡୁଗୁ।
बड्डा से घंटी पूरा ऊपर में।
ଏଇ ସେମିତି ହନି, ଛିଡ଼ା ଚୁପଚାପ ଏଠି। ଆଉ
ଏଠି ପ୍ରସାଦ ବନା ହେବା ପାଇଁ ପୁରା ରେଡ଼ି ହେଉଛି ଦେଖନ୍ତୁ। ଏଇଠି ମିଳେ ଭୋଗ ବି, ତ ଏଠି ଆସିକି ସବୁ ଖାଇପାରନ୍ତି। ତ ଏଇଠି ଦେଖନ୍ତୁ ପୁରା ରେଡ଼ି, ମାନେ ବାସ୍ନା ମାନେ ହେଇଯାଉଛି, ସବୁ ବଟା ହେଉଛି ମସଲା, ତ ବାସ୍ନା ହେଇଯାଉଛି ପୁରା। ତ ଚାଲନ୍ତୁ, ସେପଟେ ଅଛି ଠାକୁର ଅଛନ୍ତି, ଶିବ ଅଛନ୍ତି, ସେପଟେ ହନୁମାନ ଅଛନ୍ତି। ସେପଟେ ଦର୍ଶନ କରିଦେଇକି ତାପରେ ଆମେ ଘରକୁ ପଳେଇବୁ। ତ ଦକ୍ଷିଣକାଳୀ ମନ୍ଦିର ମୁଁ ଏତେ ଥର ଆସିଛି, ଏତେ ଥର ଆସିଛି, ମୋ ମାଇଣ୍ଡରେ କ'ଣ ଅଛି, ଏଠି କାଳୀ ଠାକୁର ଅଛନ୍ତି। ମାନେ ମୁଁ ଜାଣିନି ଯେ ସେ ମାଆଙ୍କ ମା ହେଉଛନ୍ତି ଦକ୍ଷିଣକାଳୀ। ତ ମୋ ମୁଣ୍ଡରେ ଅଛି କି ଦକ୍ଷିଣକାଳୀ ମାନେ କାଳୀଙ୍କର ଗୋଟେ କାଳୀ ଠାକୁର, ମାନେ ସେ କାଳୀଙ୍କର ମୂର୍ତ୍ତି ଥିବ। ତ ମୁଁ ଭାବୁଛି କାଳୀଙ୍କର। ତ ଏପଟେ ଯେଉଁ ହ୍ୱାଇଟ୍ ମନ୍ଦିରଟା ଅଛି, ଏପଟେ ଧଳାର ଗୋଟେ ମନ୍ଦିର ଅଛି। ତ ମୁଁ ଏଇଠି ଭାବେ କି କାଳୀ ଠାକୁର ଅଛନ୍ତି। ମୋତେ କାଳୀ ଠାକୁରଙ୍କୁ ଦେଖିଲେ ମୋତେ ବହୁତ ହି ଡର ଲାଗେ। ମୁଁ ବି ଜାଣିନି କ'ଣ ପାଇଁ ମୋତେ ବହୁତ ହି ଡର ଲାଗେ। ତ ମୁଁ ଏଇଠି କେବେ ଦର୍ଶନ କରିବାକୁ ଆସିନି ଡରିକି କି କାଳୀ ଠାକୁର ଅଛନ୍ତି। ମୁଁ ରିସେଣ୍ଟଲି ଆସିଥିଲି ମଝିରେ ଥରେ, ତ ମୋ ଯେଉଁ ଯାତ୍ରା ବେଳେ, ତ ମୋ ଝିଆରୀ ମୋତେ କହିଥିଲେ ସେପଟେ କୃଷ୍ଣ ଅଛନ୍ତି, କୃଷ୍ଣ ଠାକୁର ଅଛନ୍ତି। ମୁଁ କହିଲି ହେଁ, ମୁଁ ଭାବୁଥିଲି କାଳୀ ଠାକୁର ଅଛନ୍ତି। ତ ସେ କହିଲା, ସେ ମୋତେ ଶୁଣିକି ମୋତେ ନୟାଗଡ଼ରୁ ବାହାର କରିଦେଇଥାନ୍ତା। ମୋତେ କହିଲା ଏତେ ବର୍ଷ ରହିଲେଣି ଆସିକି, ମାନେ ଜାଣିନି, ମୁଁ ନିଜେ ଜାଣିନଥିଲି କି ଏଇଠି କୃଷ୍ଣ ଠାକୁର ଅଛନ୍ତି। ତ ମୁଁ ସେଇଠୁ ଫାଇନାଲି ଆଜି ଯାଉଛି, ତା ଦର୍ଶନ କରିକି ଆସିବି। ଆଉ ଜାଣିନଥିଲି ତ କ'ଣ କରିବି, ମୋ ମାଇଣ୍ଡରେ ସେଇଆ ଅଛି, ଦକ୍ଷିଣ କାଳୀ ମାନେ କାଳୀ ଠାକୁର। ତ ମୋ ପୁଅ ଏଠି ଦର୍ଶନ କରିଦେଇକି ଆସୁଛି, ତ ମୁଁ ବି ଯାଉଛି, ଦର୍ଶନ କରିଦେଇକି ଆସିଲି। ତ ଏଇନା ଚାଲନ୍ତୁ ଯିବା ଘରକୁ ଯିବା। ଘରକୁ ତ ନୁହେଁ, ଆମେ ଖାଇନୁ କିଛି, ସକାଳୁ ବ୍ରେକଫାଷ୍ଟ କରିନୁ। ତ ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ସେଠି ବରା ଆଳୁଚପ ନେଇକି ଯିବା। ଆଉ ମୋ ହଜବେଣ୍ଡ ବି ଅଛନ୍ତି, ତାଙ୍କ ପାଇଁ ବି ନେଇଯିବା। ତ ଚାଲନ୍ତୁ।
हो गया अभी खत्म।
हाँ, दर्शन हो गया।
दर्शन हो गया।
ऐसे धक्का।
ତ ଆସିଗଲୁ ଆମେ ଏ ଦୋକାନକୁ। ଆଉ ନୟାଗଡ଼ ଯେଉଁମାନେ ରହୁଥିବେ ଏଇ ପାଖାପାଖି, ସେମାନେ ପାଖାପାଖି କ'ଣ, ଯେତିକି ବି ଲୋକ ଜାଣିଥିବେ, ପ୍ରାୟତଃ ପାଖ ଲୋକ ଆସନ୍ତି ଏଠି ଖାଇବାକୁ। ଆଉ ଇଏ ଟିକେ ଦୋକାନ ଲେଟ୍ରେ ଖୋଲନ୍ତି, 8ଟା 9ଟା ବେଳକୁ ଖୋଲନ୍ତି। ତ ଏଠି 10ଟା 11ଟା ବେଳକୁ ମାନେ ଥାଏ, ତାଙ୍କର ସବୁ ଜିନିଷ ଥାଏ, ମାନେ ମିଳିଯିବ। ଆଉ ଏଇଠି ଅଛି ପୁରୀ, ବରା, ଇଡ଼ଲି, ଆଳୁଚପ ଆଉ ମିଠା ପିଠା କ'ଣ ଏମିତି ହେଉଛି। ତ ଏଇଠି ଛଣା ହେଉଛି, ନଥିଲା ତ ସେକେଣ୍ଡ ବ୍ୟାଚ୍ରେ ପଡ଼ିଲା ପରେ ମୁଁ ନେବି। ତ ଏଠି ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ଯେତେ ବି ଛାଣୁଛନ୍ତି ସାଙ୍ଗେ ସାଙ୍ଗେ ସରିଯାଉଛି, ମାନେ ସମସ୍ତେ ପାର୍ସଲ ନେଇଯାଉଛନ୍ତି, ନହେଲେ ନାହିଁ ଖାଇଦେଉଛନ୍ତି ସେଠି ଛିଡ଼ା ହେଇକି କି ବସିକି। ତ ସେ କହିଲେ କି ଆଉ ଟିକେ ଏଇଥର ପକେଇବେ, ତ ପକେଇ ସାରିଲା ପରେ ମାନେ ନେଇକି ଯିବା। ତ ସେ ପର୍ଯ୍ୟନ୍ତ କ'ଣ କରିବା, ୱେଟ୍ କରିବା, ଆଉ କ'ଣ କରିବା ଆଉ। ତ ଏଇଠି ଆମେ ଘରକୁ ଆସିଯାଇଛୁ। ଆଉ ଏଇଟା ହେଲା ଦେଖନ୍ତୁ, ଟିକେ ମାନେ ଘୁଗୁନି ଟିକେ ପାଣିଆ ଟାଇପ୍ର, ତ ମୋତେ ଟିକେ ପାଣିଆ ଟାଇପ୍ର ଘୁଗୁନି ବହୁତ ହି ଭଲ ଲାଗେ। ତ ମୁଁ ଖାଉଛି ପୁରୀ ଆଉ ବରା। ଆଉ ତାପରେ ଖାଇସାରିକି ତାପରେ ଲଞ୍ଚ ରେଡ଼ି କରିଛି, କ'ଣ କରିବା। ତ ଯିବା କ୍ୟାନସଲ୍ ହେଇଯାଇଛି, ତ ମନ ମୋର ବହୁତ ଦୁଃଖ। ସେଇଥିପାଇଁ ମୁଁ ଭେଣ୍ଡି ଖାଲି ଆଣିଥିଲି, ରାଗିକି ଆଉ କିଛି ଆଣିନି। ତ ଭେଣ୍ଡି ଭଜା, ଭାତ, ଡାଲି କରିବି ବାସ୍। ମୁଁ ରାଗିକି ହିଁ ଭାତ ଏତିକି କରୁଛି, ନହେଲେ ବାକି ଟାଇମ୍ରେ ମୁଁ ଟ୍ରାଏ କରିଥାନ୍ତି କି ଆଉ କ'ଣ କରିବା ପାଇଁ। ଯେହେତୁ ମୁଁ ରାଗିଛି, ତ ସେଇଥିପାଇଁ ମୁଁ କିଛି କରିବିନି। ତ ଭାତ, ଡାଲି, ଭେଣ୍ଡି ଭଜା। ତ ଏଇଠି ବାସ୍ ଭେଣ୍ଡି ଭେଣ୍ଡି କଟା କରିକି, ଆଉ ମୁଁ କିଛି ଭିଡ଼ିଓ ବନେଇବାକୁ ମୋତେ ମୁଡ଼୍ ହିଁ ନଥିଲା, ସେତିକି ମୁଁ କରିଦେଇଛି, ଆଉ କିଛି ବନେଇନି। ତ ଏଇଠି ଦେଖନ୍ତୁ, ଆମେ ଆସିଯାଇଛୁ କେଉଁଠି? ଦେଖନ୍ତୁ, ଆମେ ଆସିଯାଇଛୁ ଷ୍ଟାଣ୍ଡକୁ। ତ ଷ୍ଟାଣ୍ଡକୁ ଆମେ କ'ଣ ପାଇଁ ଆସିଛୁ? ତ ଆକ୍ଚୁଆଲି ଆମେ ଆସିଯାଇଛୁ ଷ୍ଟାଣ୍ଡକୁ, ରେଲୱେ ଷ୍ଟେସନ୍ ଆସିଯାଇଛୁ। ଆମେ ଏଇଠି ସ୍କୁଟି ରଖୁଛୁ ଆଉ ମୋ ଝିଆରୀ ପୁତୁରା। ଆମ ପ୍ଲାନ୍ ବନିଗଲା, ଆମେ ଭୁବନେଶ୍ୱର ଯିବୁ। ସେମାନେ କହିଲେ କି ଟାଇମ୍ ଅଛି, କାରଣ କାଲି ତାର ସଣ୍ଡେ ଥିଲା, ଛୁଟି ଥିଲା, ତ ବାକି ତାକୁ ଟାଇମ୍ ମିଳିବନି। ସେ ଜବ୍ କରୁଛି କୋର୍ଟରେ, ତ ତାକୁ ଟାଇମ୍ ହୁଏନି, ସେ ବହୁତ ହି ବିଜି। ତ କହିଲା ଯିବା ଆଉ ନହେଲେ ହେବନି। ତ ଆମେ ଯେତେବେଳେ ବାହାରିକି ଆସିଲୁ, ମୋ ହଜବେଣ୍ଡ କହିଲେ କି ଆଉ ନାଇଁ, ରହିଯାଅ, କାଲି ଯିବା। ମୋତେ ଆଉ ମୋ ହଜବେଣ୍ଡଙ୍କୁ ଟୋଟାଲ୍ ଭରସା ନାହିଁ। ତ କାରଣ ସେ ଏମିତି କାଲି ଯିବା କହିକି ଆଜି କ୍ୟାନସଲ୍ କରିଦେଲେ, ପୁଣି କାଲି ସକାଳ ପରେ ପୁଣି କ୍ୟାନସଲ୍ କଲେ। ମୁଁ କହିଲି ମୁଁ ଟୋଟାଲି ଶୁଣିଲି। ବ୍ୟାଗ୍ ପ୍ୟାକ୍ କରି ସିଧା ଆମେ ମା ପୁଅ ବାହାରିଗଲୁ। ସେ ସ୍କୁଟିରେ ଆସିଛୁ, ସେମାନେ ସ୍କୁଟିରେ ଆସିଛନ୍ତି। ତ ଏଇଠି ସ୍କୁଟି ରଖିବୁ, ଯେତେବେଳେ ଫେରିବୁ, ରିଟର୍ନ କରିବୁ, ଏଇଠି ସ୍କୁଟି ଧରିକି ଯିବୁ, ଟେନସନ୍ ନାହିଁ ଆଉ ଜମା। ତ ଆମେ ଆସିଯାଇଛୁ, ତ ଏଇଠି ରଖୁଛୁ ସ୍କୁଟି। ସିଏ କହିଲେ କି ହ୍ୟାଣ୍ଡେଲ୍ ଲକ୍ କରିବନି, ମାନେ ମେ ବି ସେ ଟିକେ ସାଇଡ଼୍ ୱାଇଡ଼୍ କରିବେ ବୋଧେ ଗାଡ଼ିଟାକୁ। ତ ଆମେ କହିଲୁ ଯେ ଚୋରି ହେଇଯିବ। ସେ କହିଲେ କି ନାଇଁ, ସେ ଜଗୁଛନ୍ତି, ତାଙ୍କ ସେ ଅଣ୍ଡରରେ ରହୁଛି, ଆଉ ସେ କାହିଁକି ବେକାର ସେ ଏତେ ଗାଡ଼ି ସାରା ରଖୁଛନ୍ତି। ତ ଆମେ ସେଇଠି ଗାଡ଼ି ରଖିଲୁ। ତାପରେ ଏଇନା ଯିବ, ଚାଲନ୍ତୁ ଟିକେଟ୍ କରିବା। ତ ଏଇଠି ମୋ ଝିଆରୀ ଲାଇନ୍ରେ ଛିଡ଼ା ହେଇଛି ଟିକେଟ୍ କରିବା ପାଇଁ। ତ ସେ ଟିକେଟ୍ କରିକି ଆସୁ, ତାପରେ ଆମେ ଯିବୁ, କାରଣ ଟ୍ରେନ୍ ଆସିନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ଏଠି ଦେଖନ୍ତୁ ଇଣ୍ଡିଆନ୍ ଫ୍ଲାଗ୍ ଆଉ ଏମିତି କିଛି ଅଛି ନୟାଗଡ଼ ରେଲୱେ ଷ୍ଟେସନ୍। ଆଉ ବହୁତ ହି ଛୋଟ station, but neat and clean ଅଛି, ମାନେ ଏପର୍ଯ୍ୟନ୍ତ ଏତେ ସବୁ ଅସନା ବସନା ହେଇନି, ତ ଭଲ ଲାଗୁଛି, ନୂଆ ବି ହେଇଛି। ତ ଆମର ଏଠି ଉଡ଼ୁଛି, ଆମର ଝଣ୍ଡା ଉଡ଼ୁଛି, ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ସବୁଠୁ କଷ୍ଟ ହେଲା ମୋ ପୁଅକୁ ସମ୍ଭାଳିବା। ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, ଏଇଠି ଥିବ ଏଇଠୁ ପଳେଇଥିବ କୁଆଡ଼େ, ଆଉ କୁହନ୍ତୁନି। ତାକୁ ପାଟି କରିକି ଜବରଦସ୍ତି ଏଇଠି ବସା ହେଇଛି। ଚଷମାଟାକୁ ଦେଖନ୍ତୁ, ସେ ମୁଣ୍ଡରେ ଲଗେଇ ଦେଇଛି। ଆଉ ଯାହା ବଦମାସି ହେଉଛି କୁହନ୍ତୁନି। କହୁଛି ମୁଁ ଏଟା ଖାଇବି, ସେଟା ଖାଇବି, ମାନେ କହୁଛି ମୁଁ ସବୁ ଖାଇଦେବି ଏଇନା, ଏଇଠୁ ହିଁ ଖାଇଦେବି। ତ ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ସବୁ ଲୋକ ସବୁ ଆସିକି ଛିଡ଼ା ହେଇଗଲେଣି। ଆଉ ଦେଖନ୍ତୁ ଏତେ ସାରା କିଛି ଲୋକ ଅଛନ୍ତି, ଆଉ ୱେଦର ବି ବହୁତ ହି ବଢ଼ିଆ ଅଛି, ମେଘ ଅଛି, ତ ବଢ଼ିଆ ଲାଗୁଛି। ଆଉ ଆସିଗଲା ଏଠି ଟ୍ରେନ୍ ଆସିଗଲା, ତ ଚାଲନ୍ତୁ ଟ୍ରେନ୍ରେ ଯିବା। ଆଉ ଟ୍ରେନ୍ରେ ନା କ'ଣ କରୁଛନ୍ତି ଲୋକମାନେ, ଏତେ ଅସନା ଲୋକ ଅଛନ୍ତି, ମାନେ ମେମୋ ଟ୍ରେନ୍ ଏଠି ମାନେ ଖୋଲି ପାରିବେନି, ୱିଣ୍ଡୋ ସେ ବନ୍ଦ ଅଛି, ଲୋକ ସେଥିରେ ବି ଛେପ ପକାଇ ଦେଉଛନ୍ତି, ମାନେ ଏତେ ଅସନା ଲାଗୁଛି ସାଇଡ଼୍ ସିଟ୍ ଗୁଡ଼ା। ସେଥିରେ CCTV ଲଗେଇକି ଏଠି ଫାଇନ୍ ଭରିବା କଥା, ଆଉ କିଛି ନୁହେଁ। ଏଟା କ୍ଲିନ୍ ହିଁ ରଖିପାରୁନାହାନ୍ତି। ଯିବାରେ ପକେଇବାର ଅଛି ତମେ ଡୋର୍ ସାଇଡ଼୍ ଯାଇ ଫୋପାଡ଼, କୋଉଠିକି ଆସ ଫୋପାଡ଼ିକି ଆସ, ଝରକାରେ କେମିତି ଫୋପାଡ଼ିବ, ସେଟା ପୁରା ବନ୍ଦ ଅଛି। ମାନେ ଏତେ ବଦମାସ ଲୋକ ଅଛନ୍ତି। ତ ସେ ଜମାରେ ବି ଏଠି ମୋତେ କ୍ଲିନ୍ ହିଁ ରହିପାରିବନି ବୋଧେ ଲାଗୁଛି। ସେ ଗୁଟଖା ଖାଇବା, ପାନ ଖାଇବା ସେମାନେ ଛାଡ଼ି ପାରିବେନି। ଛେପ ପକାନ୍ତେନି, ବାହାରେ ଯାଇ କେଉଁଠି ପକେଇଲେ ହୁଅନ୍ତାନି, ସେ ଏଇଠି ହିଁ ପକେଇଦେବେ। ତ ଆସିକି ଆମେ ଏଇଠି ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ତ ଆମେ ଓହ୍ଲେଇନୁ, ବଟ୍ ଲୋକ ଚଢ଼ିବା ଷ୍ଟାର୍ଟ କରିଗଲେଣି। ତ ଛାଡ଼ନ୍ତୁ, ସବୁ ମାଡ଼ ଗୋଡ଼ ହେଇକି ସେ ୱିଣ୍ଡୋ ସିଟ୍ ପାଇଁ ବସିବା ପାଇଁ ମାଡ଼ ଗୋଡ଼ ହେଇଛନ୍ତି। ଚାଲନ୍ତୁ ଏଇନା ଯିବା, ଆମେ ଓହ୍ଲେଇ ଗଲୁ। ତ ଚାଲନ୍ତୁ ଏଇନା ଯିବୁ ଆମେ ଓଲା ବୁକ୍ କରିକି, ତାପରେ ଆମେ ଯିବୁ, ଓଲାରେ ଯିବୁ ଘରକୁ। ତାପରେ ଆମେ ସପିଂରେ ଯିବୁ। ସପିଂ ମାନେ ଏଠି DN Regalia ଯିବୁ ମଲ୍, ସେଠି ସବୁ ମିଳିଯିବ ଗୋଟେ ଜାଗାରେ, ତ ସେଠି ଆମକୁ ଇଜି ହେବ। ତ ଆଉ ବାକି ଯାହା ବି ଅଛି।